ଧର୍ମେନ୍ଦ୍ରଙ୍କ ସାଥ ଦେଉନି ଭାଗ୍ୟ, ସୁନା ଛୁଇଁ ଦେଲେ ହୋଇଯାଉଛି ମାଟି। 2023 ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଭଲ ନଥିବା ଭଳି ଲାଗୁଛି। ପ୍ରଥମେ ତ ରାଜ୍ୟ ବିଜେପିରେ ଯେଉଁ ବଡ଼ ଭାଇ ପଣିଆ ଦେଖାଉଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। ମନମୋହନ ସଭାପତି ହେବା ପରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ରାଜ୍ୟ ବିଜେପିରେ ଅଲୋଡ଼ା ହୋଇପଡ଼ିଥିବା ଶୁଣିବାକୁ ମିଳୁଥିଲା। ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିରେ ପତ୍ରଟିଏ ହଲେନି ବୋଲି ପୂର୍ବରୁ କୁହାଯାଉଥିଲା। କିନ୍ତୁ ଏବେ ରାମ ମନ୍ଦିର ପାଖ ଗେରୁଆ ଆଖଡ଼ାରେ ମୁକୁଙ୍କ ବିନା ଗ୍ରୀଷ୍ମର ଝାଞ୍ଜି ପବନ ଜୋରସୋରରେ ବହିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି, ଯାହା ଧର୍ମେନ୍ଦ୍ରଙ୍କୁ କାଳେ ବେଶ ଆଘାତ ଦେଉଥିବା ନେଇ ଦଳୀୟ କର୍ମୀ କୁହାକୁହି ହେଉଛନ୍ତି। କିନ୍ତୁ ଏହି କଟା ଘାରେ ଚୂନ ମାରିଛି କର୍ଣ୍ଣାଟକ ଓ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ଆଉ ଏହି ଫଳାଫଳ ହିଁ ଧର୍ମେନ୍ଦ୍ରଙ୍କ ଉଠିଥିବା କ୍ୟାରିୟର ଗ୍ରାଫକୁ ପୁଣି ଥରେ ତଳମୁହାଁ କରିଥିବା କୁହାଯାଉଛି। କର୍ଣ୍ଣାଟକ ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ଦଳ ପ୍ରଭାରୀ ଦାୟିତ୍ୱ ଦେଇଥିଲା। ଧର୍ମେନ୍ଦ୍ର ବି ଭାରି ଜୋରରେ କର୍ଣ୍ଣାଟକରେ ପଦ୍ମ ଫୁଟିବ ବୋଲି କହି ବୁଲୁଥିଲେ। ଦଳ କ୍ଷମତାରେ ଥିବାରୁ ବିଜୟ ସୁନିଶ୍ଚିତ ବୋଲି କାଳେ ପ୍ରଥମରୁ ଭାବି ନେଇଥିଲେ ମୁକୁବାବୁ। ବିନା ହୋମୱାର୍କରେ ସିଧା ପରୀକ୍ଷା ଦେବାକୁ ଓହ୍ଲାଇ ପଡ଼ିଥିଲେ। କିନ୍ତୁ କର୍ଣ୍ଣାଟକର ଜନତା ସେହି ପୁରୁଣା ଫମ୍ପା ଭାଷଣ, ଧର୍ମୀୟ ରାଜନୀତିକୁ ପାଦରେ ଆଡ଼େଇ ଦେଇଥିଲେ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ କର୍ଣ୍ଣାଟକରେ ଜିତିବା ଅସମ୍ଭବ ଜାଣି ଚୁପ୍ କରି କାଳେ ଧର୍ମେନ୍ଦ୍ର ଖସି ଆସିଥିଲେ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହୁଏ। କର୍ଣ୍ଣାଟକରେ ନହେଲା ନାହିଁ, ଝାରସୁଗୁଡ଼ା ଉପନିର୍ବାଚନରେ ଦଳକୁ ବିଜୟ କରିବାକୁ ଧାଇଁ ଆସିଥିଲେ ଧର୍ମେନ୍ଦ୍ର। ଏପରିକି ନବୀନ ଯେଉଁଦିନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେହିଦିନ ହିଁ ଝାରସୁଗୁଡ଼ାରେ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଅପରାଜିତାଙ୍କ ପ୍ରଚାର ସ୍ଲଟକୁ ହାତେଇବା ସହ ଧର୍ମେନ୍ଦ୍ର ପ୍ରଚାର କରି ବିଜେଡି ଉପରେ ପ୍ରବଳ ବର୍ଷିଥିଲେ। ନବୀନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଥିଲେ। ଧର୍ମ, ହିଂସା, ରାଜନୀତିର ବିଷ ମଞ୍ଜି ବୁଣିଥିଲେ। କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ଝାରସୁଗୁଡ଼ାବାସୀ। କର୍ଣ୍ଣାଟକ ଭଳି ଝାରସୁଗୁଡ଼ାରେ ମଧ୍ୟ ବିଜେପି ପରାଜିତ ହୋଇଥିଲା। କିନ୍ତୁ ଏହି ପରାଜୟର ବୋଝ ନିଜ ମୁଣ୍ଡକୁ ନ ନେଇ ଧର୍ମେନ୍ଦ୍ର ଖସିଯିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। କର୍ଣ୍ଣାଟକରେ ଦଳର ଏଭଳି ଦଶା ପାଇଁ ଧର୍ମେନ୍ଦ୍ର ନିଜକୁ ଦାୟୀ କରିବା ତ ଦୂରର କଥା, ବରଂ ସମାଲୋଚନାରୁ ବଞ୍ଚିବାକୁ ଜନମତକୁ ସମ୍ମାନ ଦେଉଥିବା କହି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଭରପୁର ପ୍ରୟାସ କରୁଥିବା କୁହାଯାଉଛି। ସେହିଭଳି ଝାରସୁଗୁଡ଼ାରେ ବଡ଼ ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଫଳ କ'ଣ ହେଲା? ବିଜେପିକୁ ପ୍ରତ୍ୟାଖ୍ୟାନ କଲେ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ା ଫଳାଫଳକୁ ନେଇ ମଧ୍ୟ ଧର୍ମେନ୍ଦ୍ର ସମାନ ଡାଇଲଗ ମାରିଥିଲେ। କର୍ମୀଙ୍କ କହିବା କଥା, ପରାଜୟ ପାଇଁ ଉତ୍ତରଦାୟୀ ହେବା ବଦଳରେ ଝାରସୁଗୁଡ଼ାରେ ଭୋଟ ହାର ବଢ଼ିଛି ବୋଲି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଧର୍ମେନ୍ଦ୍ର ଜୋରଦାର ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଏଭଳି କହି ଧର୍ମେନ୍ଦ୍ର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଭୋଟ ହାର ବଢ଼ୁ ପଛେ ଦଳ ପରାଜିତ ହେଉ, ନିଜର ସାଙ୍ଗଠନିକ ଦୋଷ ଦୁର୍ବଳତା ଲୁଚାଇବାକୁ ବଡ଼ ବଡ଼ ନେତାଙ୍କ ଏଭଳି ଯୁକ୍ତି କେତେ ଦୂର ଯଥାର୍ଥ?